ରମହରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁପୂଜନ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ମନୋରମା ସାହୁ ଗୁରୁ ଦିବସର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାର୍ଥୀଙ୍କ ସ୍ୱାଗତ ସତ୍କାର ଏବଂ ଗୁରୁ ପୂଜନରେ ଅତ୍ୟଧିକ ଭାବ ବିହ୍ୱଳ ହୋଇପଡ଼ିଥିବା ପରିଲକ୍ଷିତ ହୋଇଥିଲା। ସମ୍ପାଦକ ଶ୍ରୀମତୀ ମମତା ପାଣିଗ୍ରାହୀ ଗୁରୁ ପରମ୍ପରା ପ୍ରତି ସମ୍ମାନ ଜ୍ଞାପନ ହିଁ ସମୃଦ୍ଧ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଦେବାଂଶୀ ପାଣିଗ୍ରାହୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦିଲସନ ଦଳାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀମାନେ ପରିଚାଳନା କରିଥିଲେ। ରାଜସ୍ମିତା ଲେଙ୍କା ଓ ପ୍ରତିଜ୍ଞା ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶିବାନୀ ପଣ୍ଡା ପରିଚାଳନା ସମିତିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସ, ଶ୍ରୀଯୁକ୍ତ ସୁଶାନ୍ତ ମହାରଣା, ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ପୂର୍ବ ପ୍ରାଥମିକ ସ୍ତରଠାରୁ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଭବ୍ୟ ରୀତିରେ ପୂଜାର୍ଚ୍ଚନା ମାଧ୍ୟମରେ ସମ୍ମାନ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସ୍ମିତାରାଣୀ ପଟ୍ଟନାୟକ। ମୁଁ ଏଇ ବିଦ୍ୟାଳୟରେ 31 ବର୍ଷ କାର୍ଯ୍ୟକାରୀ କରି ଆସୁଛି।
ଆଜି ପବିତ୍ର ଗୁରୁ ଦିବସ ଅବସରରେ କ'ଣ କହିବେ ମ୍ୟାଡ଼ାମ୍?
ଆମର ବିଦ୍ୟାଳୟରେ ଏଇ ଯେଉଁ ଗୁରୁ ଆଶ୍ରମ, ଗୁରୁ ପରମ୍ପରା, ସତ୍ୟବାଦୀ ବନ ବିଦ୍ୟାଳୟ ପରି ଆମ ବିଦ୍ୟାଳୟରେ ମଧ୍ୟ ଗୁରୁ ପରମ୍ପରା ଅତି ଗୁରୁତ୍ୱପୂର୍ଣ୍ଣ। ଶିଷ୍ୟମାନଙ୍କୁ ଗୁରୁମାନେ ନିଜର ପୁତ୍ର ପୁତ୍ରୀ ଭାବି ତାଙ୍କୁ ଆଦର ସ୍ନେହରେ ହିଁ ବଡ଼ କରିଥାନ୍ତି। ଏଠି କେବଳ ବିଷୟଗତ ପାଠ ପଢ଼ାଯାଏ ନାହିଁ, ତା ସହିତ ଆମର ଆଧାରଭୂତ ଶିକ୍ଷା ମଧ୍ୟ ଦିଆଯାଏ। ତେଣୁ ଆଉ କିଛି କହିବି।
କୁହନ୍ତୁ।
ମୋ ନାଁ ହେଉଛି ଆଦିତ୍ୟ ରାଣୀ ଷଢ଼ଙ୍ଗୀ।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରି ନଗର।
ଆଜି ହେଉଛି ପବିତ୍ର ଗୁରୁ ଦିବସ, କ'ଣ ଆ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଗୁରୁ ଦିବସ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତ ସେ ହେଉଛି ଜଣେ ମହାନ ଗୁରୁ। ସେ ନିଜ ଜନ୍ମ ଦିବସକୁ ଏ ଦୁନିଆର ସମସ୍ତ ଗୁରୁଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଆମେ ଯେତେବେଳେ ମଧ୍ୟ ଆମ ଦେହ ଖରାପ ହୁଏ, ଆମେ ଡକ୍ଟରଙ୍କ ପାଖକୁ ଯାଉ, କିନ୍ତୁ ସେ ଡକ୍ଟରଙ୍କୁ ମଧ୍ୟ ଜଣେ ଗୁରୁ ହିଁ ତିଆରି କରିଥାନ୍ତି। ତେଣୁ ଯଦି ଆମ ସମ୍ମୁଖକୁ ଏକା ସାଙ୍ଗରେ ଭଗବାନ ବିଷ୍ଣୁ ଏବଂ ଗୁରୁ ଆସନ୍ତି, ତେବେ ଆମେ ପ୍ରଥମେ ଗୁରୁକୁ ପୂଜା କରିବା ଆବଶ୍ୟକ, କାରଣ ଗୁରୁ ଈଶ୍ୱରଙ୍କ ସମକକ୍ଷ ନୁହନ୍ତି, ଈଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ। ତେଣୁ ଏଇ ଦିବସ ଉପଲକ୍ଷରେ ଆମ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ 2 ଜଣିଆ ଗ୍ରୁପ୍ ତିଆରି କରାଯାଇଥିଲା। ମାନେ ପ୍ରତ୍ୟେକ ଗ୍ରୁପରେ 2 ଜଣ ଛାତ୍ରୀ ଥିଲେ ଏବଂ 2 ଜଣ ଛାତ୍ର ଥିଲେ। ଏହିପରି ଭାବରେ ଆମେ ଆମ ବିଦ୍ୟାଳୟର ପ୍ରାରମ୍ଭଠାରୁ, ମାନେ ଅରୁଣ ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ଏବଂ ବର୍ତ୍ତମାନ ବିଦ୍ୟାଳୟ ନୂଆରେ ଖୋଲାଯାଇଥିବା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଆମେ 2 ଜଣ ଗ୍ରୁପ୍ ହେଇକିରି ଗୁରୁ ପୂଜନ କରିଥିଲୁ। ଏହି ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଏବଂ ମୋ ତରଫରୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭେଚ୍ଛା।
ମୁଁ ସଞ୍ଜୟ କୁମାର ପାଣିଗ୍ରାହୀ, ସହପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମମୋହନ ନଗର।
ଆଜି ପବିତ୍ର ଗୁରୁ ଦିବସ ଅବସରରେ କ'ଣ କହିବେ ସାର୍ ଆଜି?
ଆଜି ଏହି ପବିତ୍ର ଗୁରୁ ଦିବସରେ ଆମର ଯେଉଁ ଗୁରୁ ପରମ୍ପରା ରହିଛି, ମୁଁ ସମସ୍ତ ଗୁରୁଜନମାନଙ୍କୁ ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତର ଅଭିନନ୍ଦନ ଜଣାଇ, ଆଉ ଆଜିର ଏଇ ଯେଉଁ ଗୁରୁ ପରମ୍ପରାର ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି, ଏଇ ଗୁରୁ ପରମ୍ପରା ଏହାର ମହତ୍ତ୍ୱ ଉଦ୍ଦେଶ୍ୟକୁ ସବୁଦିନେ ମନେ ରଖି ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଅବସରରେ ଯେଉଁ ପାଳନ କରୁଛନ୍ତି, ଆର ମହତ୍ତ୍ୱ ଆକାଂକ୍ଷା ଉଦ୍ଦେଶ୍ୟକୁ ସମସ୍ତ ଶିଶୁମାନଙ୍କ ମନରେ ପ୍ରେରଣା ଜାଗ୍ରତ କରି ଆଉ ତାଙ୍କର ଭବିଷ୍ୟତ ଜୀବନରେ ଯେପରିକି ସେମାନେ ଜଣେ ଭବିଷ୍ୟତ ଜଣେ ସୁନାଗରିକ ରୂପେ ଗଢ଼ି ପାରିବେ, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ଆକାଂକ୍ଷା ନେଇ ଏହି ଗୁରୁ ଦିବସ ପାଳନ କରାଯାଉଛି ଆମ ବିଦ୍ୟା ମନ୍ଦିରରେ।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।